ସାଇବର ଠକେଇ ରାକେଟ୍ର ଅନ୍ୟତମ ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ଫେକ୍ ଟ୍ରେଡିଂ ଆପ୍ରେ କାମ୍ବୋଡ଼ିଆର ଏକ ସାଇବର ରାକେଟ୍ ରାଉରକେଲାର ଜଣେ ସରକାରୀ ଅଧିକାରୀଙ୍କଠାରୁ 67 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିବା ଘଟଣା। ପୂର୍ବରୁ 14 ଜଣଙ୍କୁ ରାଉରକେଲା ପୋଲିସ ଗିରଫ କରିଥିଲା। ଆଜି ଆଉ ଜଣଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏନେଇ ସୂଚନା ଦେଇଛନ୍ତି। ଏ ରାକେଟ୍ କାମ୍ବୋଡ଼ିଆରୁ ଅପରେଟ୍ ହେଉଛି। ଏହି ରାକେଟ୍ରେ ସମ୍ପୃକ୍ତ ଥିବା ଆଉ 15 ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଗୁଜରାଟ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଦିଲ୍ଲୀରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠାରୁ କୋଟି କୋଟି ଟଙ୍କାର ଠକେଇ କରିଛି ଏହି ରାକେଟ୍। ରାଉରକେଲା ପୋଲିସ ଦ୍ୱାରା ଗିରଫ ପ୍ରତାପ ପ୍ରସାଦ ମୌର୍ଯ୍ୟା ଠାରୁ mobile phone, SIM, pen drive, credit ଏବଂ ଡେବିଟ୍ କାର୍ଡ, ଆମେରିକା, ନେପାଳ, କମ୍ବୋଡ଼ିଆର କରେନ୍ସି ନୋଟ୍, ପାସପୋର୍ଟ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଗୋଟେ କେସ୍ ହୋଇଥିଲା ଲାଷ୍ଟ ଇୟରରେ, 30 दिसंबर को रजिस्टर ହୋଇଥିଲା। ଗୋଟେ ଏମ୍ପ୍ଲୟି ଥିଲେ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାଙ୍କ 67 ଲାଖ ସେ ଉର୍ଦ୍ଧ୍ୱ ଟଙ୍କା ଯାଇଥିଲା। ଯାହାକା ସେ କେସ୍ରେ ଯେତେବେଳେ ରାଉରକେଲା ପୁଲିସ ଷ୍ଟାର୍ଟ କରିଥିଲା ଇନଭେଷ୍ଟିଗେସନ୍, ସେ ସମୟରେ ଜଣାପଡ଼ିଲା କି ତା ଭିତରେ ଏକ ଇଣ୍ଟରନ୍ୟାସନାଲ ରାକେଟ୍ ସମ୍ପୃକ୍ତ ଅଛି। ଏ କେସ୍ର ଏକ ପ୍ରମୁଖ ଅଭିଯୁକ୍ତ ଥିଲା, ଯାହାକି ବିରୁଦ୍ଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା, ସେ ଏ କଣ୍ଟ୍ରିରେ ଏଣ୍ଟର କରିଛି। ତ ସେ ଇନଫର୍ମେସନକୁ ନେଇକି ଏସ୍ ପି ସାହେବ ଗୋଟେ ଏକ ସ୍ପେଶାଲ ଟିମ୍କୁ ଫର୍ମେସନ୍ କରିଥିଲେ, जो टीम ଯାଇ करके ଏକ जो ଅଭିଯୁକ୍ତ ଅଛି ତାଙ୍କ ଉତ୍ତରପ୍ରଦେଶରେ, ତାଙ୍କ ସେ ଜାଗାରେ ଆଣିଥିଲେ କି ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। जो ଏଠି ଆମେ ଅଭିଯୁକ୍ତକୁ ଆଣିଛୁ, ଇଏ ନିଜେ ହିଁ 40 ଲୋକକୁ ପାଖାପାଖି ଟ୍ରେଣ୍ଡ କରିଛି ସେଠି। ଏଠି ସେ ଦେଶରେ ବହୁତ ସେ ଲୋକକୁ ସେମାନେ बहला फुसला करके लेकर के ଯାଉଛନ୍ତି। ସେଠି जो एक साइबर स्लेवरी कहा जाए, ସେ बढ़िया क्या नाम है ତାଙ୍କ ଏକ ସେଟଅପ୍ କରିଛନ୍ତି ସେ ଦେଶରେ କି କେମିତି ମାନେ ସେ ଅନ୍ୟ ଲୋକକୁ ଏ ଫ୍ରଡ଼ରେ କେବେ କି ବେଟର ତୁମେ ଲୋକକୁ ବେଟି ଆମେ ପଇସା ଟଙ୍କା ଦେବୁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଏମିତି ବହୁତ ଥରେ ମେସେଜ ପପଅପ୍ ହୁଏ କି ଆପଣଙ୍କୁ ବହୁତ ଏକ ଦିନ के ଭିତରେ ଆପଣ ପଇସା କମାଇବେ, $10 କି $100 ଏ ବଢ଼ିଆ ଆସେ। ତ ସେ बढ़िया क्या नाम है जो भी ଯୁବକ या ଯୁବତୀ ମାନେ ଏ ଆକୃଷ୍ଟ ହୁଏ, ତାଙ୍କ ପଇସା ଟଙ୍କା ପଡ଼ିଯାଏ। लेकिन ତା ଛଡ଼ା जो ये बहुत से ପିଲାମାନେ को पैसा दे करके भी ସେଠି ବେଟର ଜବ୍ ପାଇଁ लेकर के कंट्री से ବାହାର ଯାଆନ୍ତି। जो ଆମେ ପାଉଛୁ ଇନଫର୍ମେସନ୍ କି ଏମିତି ପାଖାପାଖି ବହୁତ ସେ जो ପିଲାମାନେ ଅଛନ୍ତି, ସେ ସେଠି ଯାଇ କରିକେ ଫସି ଯାଇଛନ୍ତି और ତାଙ୍କ କେମିତି ଦେଶରେ ଆଣିବା, ସେ ବିଷୟରେ ବି ଆମେ पुलिस की तरफ से कार्रवाई କରିବୁ। ଏଠି जो साइबर सेल का ଦେଖୁଛନ୍ତି ପିଲାମାନେ, ସେ मिल करके और एक बहुत ही सफलतापूर्वक ये एक्यूज्ड को ଧରିଛନ୍ତି और एक माध्यम से हमें अन्यान्य और भी जो 15 लोग अभियुक्त ଅଛନ୍ତି, ଯାହାके ବିରୁଦ୍ଧରେ और ଲୁକଆଉଟ୍ ସର୍କୁଲାର ଜାରି ହେଇଛି, ଆମେ ତାଙ୍କ ଧରିବୁ और କେମିତି ତାଙ୍କ ଟଙ୍କା ଆମର ଆମେ ରିକଭର କରିପାରିବୁ और जो ପୀଡ଼ିତ ଲୋକ ଅଛନ୍ତି ତାଙ୍କୁ ଆମେ ଦେଇପାରିବୁ, ତାଙ୍କୁ ଆମେ ସୁନିଶ୍ଚିତ କରିବୁ।
ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ଅନିଲ, 15 ଜଣ ଗିରଫ ହୋଇଛନ୍ତି ଏପର୍ଯ୍ୟନ୍ତ ସାଇବର ଠକେଇରେ। ବର୍ତ୍ତମାନ ଯେଉଁମାନେ ପୋଲିସ ପଞ୍ଝାକୁ ଆସିଛନ୍ତି, ସେମାନେ କ'ଣ କରୁଥିଲେ, କେମିତି ଠକୁଥିଲେ, କେତେ ଦିନ ଧରି ଠକୁଥିଲେ?
ରାଧାଶ୍ୟାମ, ଯାହା ପ୍ରାୟ ଡିଆଇଜି ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି, ଗତ ପ୍ରାୟ 2024ରେ ଏମାନେ ରାଉରକେଲାର ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀ, ତାଙ୍କ ନିକଟରୁ ପ୍ରାୟ 67,70,000 ଟଙ୍କା ଠକେଇ କରିଥିଲେ ଏବଂ ସେ ଠକେଇ ହେଲା ପରେ ସାଇବର ଥାନାରେ ଏ ମାମଲା ରୁଜୁ ହେଇଥିଲା ଏବଂ ସେଇ ଦିନଠାରୁ ଆରମ୍ଭ ହେଇଥିଲା ରାଉରକେଲା ସାଇବର କ୍ରାଇମ ପୋଲିସ, ସାଇବର ପୋଲିସର ପ୍ରଥମ ଇନଭେଷ୍ଟିଗେସନ। ଏବଂ ଇନଭେଷ୍ଟିଗେସନ ପରେ 2014 ଜାନୁଆରୀରୁ ଅଗଷ୍ଟ ଭିତରେ ପ୍ରାୟ 14 ଜଣଙ୍କୁ ଗିରଫ କରିଥିଲେ। ଏମାନେ ସମସ୍ତେ ସାଇବର ଏକ୍ସପର୍ଟ, କାରଣ ଏ ଯୋଉ ଆନ୍ତର୍ଜାତୀୟ ଠକ, ଯୋଉ ସାଇବର ଠକ ଗୋଟେ ସଂସ୍ଥା ଚଲେଇଛନ୍ତି, ଏମାନେ ପ୍ରାୟ ବିଭିନ୍ନ ପ୍ରକାର ଟ୍ରେଡିଂ ଆପ୍ ଠାରୁ ଆରମ୍ଭ କରି ଆପଣଙ୍କର ଷ୍ଟକ୍ ମାର୍କେଟର ଯୋଉ ଫ୍ରଡ ଆପ୍ ଏବଂ କ୍ରିପ୍ଟୋ କରେନ୍ସି, ହ୍ୟୁମାନ ଟ୍ରାଫିକିଂ, ଏ ସାଇବର ସ୍ଲେଭରୀ ଭଳିଆ ପଦକ୍ଷେପ ମଧ୍ୟ ଏମାନେ ନେଇଛନ୍ତି, କାରଣ ବହୁତ ଯୋଉ ବେକାର ଯୁବକ, ଶିକ୍ଷିତ ଯୁବକ ଅଛନ୍ତି, ଯୋଉମାନେ କି ସାଇବର ଏକ୍ସପର୍ଟ, ସେମାନଙ୍କୁ ସେମାନେ ଏମ୍ପ୍ଲୟମେଣ୍ଟ ଦିଅନ୍ତି ଏବଂ ସେମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ଜବରେ ରଖନ୍ତି ଏବଂ ଏଇ ଠକେଇ କାମରେ ତାଙ୍କୁ ସମ୍ପୃକ୍ତ କରନ୍ତି। ଯୋଉଭଳି ଭାବରେ ଯାହା ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି
ଯିଏ ଏବେ ଗିରଫ ହୋଇଛନ୍ତି, ସେମାନଙ୍କ ନିକଟରୁ କଣ କଣ ଜବତ ହୋଇଛି ଅନିଲ?
ଦେଖନ୍ତୁ, ତାଙ୍କର ବିଭିନ୍ନ ପ୍ରକାର ଯୋଉ ବିଦେଶୀ କରେନ୍ସି ସେମାନଙ୍କ ପାଖରୁ ଜବତ ହେଇଛି। ବିଦେଶୀ କରେନ୍ସି, ତାପରେ ଭାରତୀୟ ପାସପୋର୍ଟ, ବିଭିନ୍ନ ପ୍ରକାର ଯୋଉ ଆପଣଙ୍କର ପେନଡ୍ରାଇଭ, ମୋବାଇଲ ଏବଂ ବହୁତ ଗୁଡେ ସିମ୍। କୌଣସି ନା କୌଣସି ଲୋକକୁ ଯେତେବେଳେ ସେମାନେ ପ୍ରଥମେ ଟ୍ରାପ୍ କରନ୍ତି, ତ ଡିଫରେଣ୍ଟ ସିମ୍ ରେ ସେମାନେ ତାକୁ କଲ୍ କରିକି ବିଭିନ୍ନ ପ୍ରଲୋଭନ ଦେଖେଇଥାନ୍ତି ଯେ ଆପଣ ଡିପୋଜିଟ କରନ୍ତୁ, ବହୁତ ଅଳ୍ପ ଦିନ ଭିତରେ ଆପଣଙ୍କୁ ଏଭଳି କିଛି ଡଲାର ମିଳିଯିବ, ଯାହା ଫଳରେ ଲୋଭର ବଶବର୍ତ୍ତୀ ହୋଇ ଏଇ ଠକଙ୍କର ଟାର୍ଗେଟରେ ଫସି ଯାଇଥାନ୍ତି ବହୁତ ଲୋକ। ଏବଂ ସେଇଭଳି ଭାବରେ ପ୍ରଥମ ଆରମ୍ଭ ହେଇଥିଲା ରାଉରକେଲା ପୋଲିସ ହାତରେ, ଯେତେବେଳେ 67,70,000ର ଯୋଉ ସରକାରୀ କର୍ମଚାରୀ ପ୍ରଥମେ ସାଇବର ଥାନାରେ ପ୍ରଥମ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଅନିଲ ମହାନ୍ତି ଆମ ସହିତ ରାଉରକେଲାରୁ ଆମ ରିପୋର୍ଟର ରହିଥିଲେ। ତେବେ 15 ଗିରଫ ହୋଇଛନ୍ତି ଏପର୍ଯ୍ୟନ୍ତ ସାଇବର ଠକେଇରେ। ବର୍ତ୍ତମାନ ସେମାନଙ୍କ ନିକଟରୁ ବିଭିନ୍ନ ଦେଶର ମୁଦ୍ରା ଠାବ ହୋଇଛି, ବ୍ୟାଙ୍କ ପାସବୁକ୍ ଜବତ ହୋଇଛି, ମୋବାଇଲ ଜବତ ହୋଇଛି, ସିମ୍ କାର୍ଡ ଜବତ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।